ମେଷ ରାଶି, Ace of Pentacles, Queen of Cups, the High Priestess ଇଏ ଆସୁଛି, ରିଭର୍ସ ଆସୁଛି। କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, କିଣାକିଣି କିଛି ଲସ୍ ହେଇପାରେ, କିଛି ନା କିଛି ଦ୍ରବ୍ୟ ଏମିତି ବି ଆପଣ କେଉଁଠି କିଛି ବି ଛାଡ଼ି ଦେଇକି ଆସନ୍ତି। ଆଜି ସ୍ପେଶାଲି କେୟାରଫୁଲ୍ ରୁହନ୍ତୁ। କିଛି ଫୋନ୍ କିମ୍ବା ଆପଣଙ୍କର ସ୍ପେକ୍ଟ କିମ୍ବା କୌଣସି ବ୍ୟବହାର କରୁଥିବା ଦ୍ରବ୍ୟ ଛାଡ଼ିକି ଆସିବେ ଆଜି କେଉଁଠି। ଦୂରଯାତ୍ରା ଯଦି କରୁଛନ୍ତି ଆପଣ, ଯାତ୍ରା କରିବା ସମୟରେ କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆଜି ଖର୍ଚ୍ଚ ଅଛି, ଦାନ୍ତର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ହେଲ୍ଥ ପ୍ରୋବ୍ଲେମ୍ କିଛି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହାନ୍ତୁ ନାହିଁ। ଆଜି ସ୍ପିରିଚୁଆଲ୍ ମ୍ୟାନ୍ ହେଇଯିବେ। କିଛି ନୂଆ କାମ କରିବା ପାଇଁକି ଆଜି ସବୁ ପ୍ଲାନିଂ କରିପାରନ୍ତି। କୌଣସି ଦିଗରେ ଆଜି କିଛି ଲସ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Swords, the Hangman, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୁରା ଏନର୍ଜେଟିକ୍ ରହିବେ, ଖୁସି ରହିବେ। ମନରୁ ଆଜି କୌଣସି ଦୁଃଖର ଅନ୍ଧାର ବାଦଲ ଆଜି ଦୂରେଇ ଯିବ। ଏକ ସୂର୍ଯ୍ୟ କିରଣରେ ଝଲକୁଥିବା ଆକାଶ ଭଳି ଆଜି ମାଇଣ୍ଡ ଆପଣଙ୍କର ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ଏମିତି ବି ବେଳେବେଳେ ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ ବି ହେଇଥାଏ, ବେଳେବେଳେ କିଛି ନ କରିକି ବି ବହୁତ ଖୁସି ଉତ୍ସାହ ଲାଗେ। ଆର ଏକ କାରଣ ଅଛି। ଆର କାରଣ ହେଉଛି ଆମର କିଛି ଶୁଭ କର୍ମର ଫଳ ଆମକୁ ମିଳିଥାଏ ବେଳେବେଳେ। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି, ସବୁବେଳେ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ସବୁ କାର୍ଯ୍ୟ କରନ୍ତୁ। ଯାହାକୁ ଯେଉଁ ଦାୟିତ୍ୱ ମିଳିଛି ତାକୁ ଶ୍ରଦ୍ଧାର ସହିତ କଲେ ବହୁତ ଶାନ୍ତି ମିଳିଥାଏ। ଆପଣ ଆଜି ତାକୁ ଅନୁଭବ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ତ ପସନ୍ଦର ମିଳିଯିବ, ଉପହାର ମିଳିବାର ବି କିଛି ଚାନ୍ସେସ୍ ଅଛି। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି କିଛି ଉପହାର ନିଶ୍ଚୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି କ୍ଷୀରରେ ତିଆରି ହୋଇଥିବା ଖାଦ୍ୟ ଅଧିକ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Two of Pentacles, Four of Swords reverse ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ, କିଛି ହାତରୁ ଚାଲି ଯାଇପାରେ, ଲସ୍ ତ ହେବ। ଆପଣ ଆଜି କୌଣସି କଥାକୁ ଭାବିବେ, ବହୁତ ଭାବିବେ, ନିଦ ଠିକ୍ ନ ହେଇପାରେ ବି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ହଜି ଯାଇପାରେ। ମହିଳାମାନେ ଆପଣଙ୍କର ପାଉଁଜି ହଜିବାର ବି ଚାନ୍ସେସ୍ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କୌଣସି ବ୍ୟକ୍ତିଙ୍କ ମନରେ ଆଘାତ ଦେଇପାରନ୍ତି କିମ୍ବା ଆପଣଙ୍କୁ କିଏ ବି ଆଘାତ ଦେଇପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ପଇସା ଆପଣଙ୍କର ଗଣିବା ଯଦି ଭୁଲଭାଲ କରିବେ, ଆଜି କିଛି ଏପଟ ସେପଟ ହେଇପାରେ। ଅର୍ଥକୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ଖର୍ଚ୍ଚ ତ ଅଧିକା ଅଛି, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଠିକ୍ ରଖନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର ଲଗାଇ ନିଜେ ଲଗାନ୍ତୁ, ଦିନ କଲ୍ୟାଣମୟ ହେବ। କର୍କଟ ରାଶି, Six of Wands, the World card, Nine of Wands, the World card ଯେବେ ଆସେ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଆଜି ରହିବ। ବିଭିନ୍ନ କାମ ଆଜି କରିବେ, ପୁରା ରୋମାଞ୍ଚକର ଆଜି ରହିବ, ଖୁସି ରହିବେ, ଜର୍ଣ୍ଣିଂ ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଖାଦ୍ୟ ଆପଣଙ୍କର ପସନ୍ଦର ମିଳିବ, ଆପଣ ଯେମିତି ଖାଆନ୍ତି ଆଉ ଖୁଆଇବାକୁ ପସନ୍ଦ କରନ୍ତି ଆଜି ସେଇଭଳି ଆପଣଙ୍କର ଆଜି କାମ ହେବ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରୁଥିଲେ ଆଜି ଭୁଲ ବୁଝିପାରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଇନଫର୍ମେସନ୍ ମଧ୍ୟ ଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି କିଛି ବୋଝ ହାଲକା ବି ହେବ, ରିଲେସନ୍ ମଧ୍ୟ ଆଜି ଡେଭଲପ୍ ହେବ। ଆପଣଙ୍କୁ ବିଜନେସମ୍ୟାନ୍ କିଛି ପ୍ରଫିଟ୍ ଚାହୁଁଛନ୍ତି, ଆଜି କିଛି କରିବା ପାଇଁକି ନିଶ୍ଚୟ ଷ୍ଟେପ୍ ନିଅନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣ ଏଇ ଦିଗରୁ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। କିଛି ଦିଗରୁ ପେଣ୍ଡିଂ ମନି ଯଦି ଥିଲା, ଇଏ ଆଜି ପ୍ରାପ୍ତି ହେବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, King of Pentacles, Two of Cups, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ବୋରିଂ କାମ ଆଦୌ ପସନ୍ଦ ନଥାଏ, ଆଡ଼ଭେଞ୍ଚର ଲାଇଫ୍ ପସନ୍ଦ ଥାଏ, ବୋଲ୍ଡ ହେଇକି କାମ କରିବା, ଆଗ୍ରେସିଭଲି କାମ କରିବା, କୌଣସି କାମକୁ ପୁରା ଏନର୍ଜିର ସହିତ କାମ କରିବା, ଏସବୁ ପସନ୍ଦ ଥାଏ। ଆଜି ସେଇଭଳି ସିଚୁଏସନ୍ ଆପଣଙ୍କୁ ମିଳିଯିବ। କେତେ କାମ କରୁଛନ୍ତି କରନ୍ତୁ ଆଜି, କିନ୍ତୁ ଅନେଷ୍ଟି ହେଇକି ବହୁତ କାମ କରନ୍ତୁ। ଯେଉଁ କାମ କରିବେ ସେ କର୍ମର ଫଳ ଆପଣଙ୍କୁ ସୁନ୍ଦର ଭାବରେ ମିଳିବ। କ୍ୟାରିୟର ରିଲେଟେଡ଼ କିଛି ଯଦି ଅଫର୍ ମିଳୁଛି କିମ୍ବା କଲ୍ ଲେଟର୍ ଆସୁଛି, ଜଏନ୍ କରନ୍ତୁ, ହେଜିଟେଟ୍ କରନ୍ତୁ ନାହିଁ। କାମରେ ଛୋଟ ବଡ଼ ଆପଣ ବିଚାର କରନ୍ତୁ ନାହିଁ। ଆଜି କିଛି ଅଫର୍ ମିଳିବ, ତା ଦେହରୁ କିଏ ଜାଣେ ଆଉ ଏକ ବଡ଼ କିଛି ହେଇପାରେ। ଆପଣ ଆଜି ଆକ୍ସେପ୍ଟ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବୁଝେଇବେ, ସହଯୋଗ ବି କରିବେ। ପିତାଙ୍କ ସହିତ ଆପଣଙ୍କର ଆଜି କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆଜି ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Lovers card, Judgement card, Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଦୂର ଯାତ୍ରାକୁ ନେଇକି ଆଜି ଏକ୍ସାଇଟ୍ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁଙ୍କ ଠାରୁ ଆଶୀର୍ବାଦ ବି ମିଳିବ କିମ୍ବା ହାୟର ଅଥରିଟି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡାନ୍ସ କରିବେ। ପୂଜା ପାଠରେ ମଧ୍ୟ ଅଧିକ ଆଗ୍ରହ ଆସିବ। ଆପଣ ଆଜି ମାଇଣ୍ଡ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଏକ ନୂଆ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ 9ଟି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, Four of Wands, Two of Wands, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କିଛି ରିଭର୍ସ ସିଚୁଏସନ୍କୁ ଫେସ୍ କରିପାରନ୍ତି, କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଆପଣଙ୍କର ଫାଇନାନ୍ସିଆଲ କିଛି ବ୍ରେକ୍ ହେଇପାରେ। ଆପଣ ଯଦି କେୟାରଫୁଲ୍ ହେବେ, ଲାଷ୍ଟ ମୋମେଣ୍ଟରେ କିଛି ଅବଶ୍ୟ ଅର୍ଥ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କଥାବାର୍ତ୍ତା, କିଛି ଡିଲ୍ ଅଛି, ଆପଣ ସିକ୍ରେଟିଭଲି କରିବାକୁ ହିଁ ଚାହିଁବେ। ଆ ଦ୍ୱାରା ଆପଣ କିଛି ନା କିଛି ଆନାଲିସିସ୍ କରିକି ଟ୍ରାଏ କରନ୍ତୁ, ନଚେତ୍ ଆପଣ କୌଣସି କଥାକୁ ଭଲ ଭାବରେ ଆନାଲିସିସ୍ କରନ୍ତି ନାହିଁ, ଯାହାଦ୍ୱାରା କି ବହୁତ ଲାଇଫରେ କଷ୍ଟ ପାଆନ୍ତି। ଆପଣ ଆଜି ସବୁ ଷ୍ଟେପ୍କୁ ଆନାଲିସିସ୍ କରନ୍ତୁ, ନଚେତ୍ କୌଣସି କଥାରେ ଆଜି ଫସିଯିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ମାଇଣ୍ଡରେ ଚାଲୁଛି, ଏ କଥା ଭୁଲ କି ଠିକ୍, ଡିସିସନ୍ ବେଳେବେଳେ ଆଦୌ ନେଇପାରନ୍ତିନି, କୌଣସି ଡିସିସନ୍ ଏପଟ ସେପଟ ହେଇଯାଏ। ଆପଣ କୌଣସି ହିତାକାଂକ୍ଷୀକୁ ସହିତ କଥାବାର୍ତ୍ତା କରନ୍ତୁ, ପଚାରନ୍ତୁ, ନଚେତ୍ ଆପଣ ଲେଖିକି ତାକୁ ଆନାଲିସିସ୍ କରନ୍ତୁ, ନଚେତ୍ ଆଜି କିଛି ଭୁଲ ଷ୍ଟେପ୍ ନେଇଯିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Five of Pentacles, Seven of Cups। ଅର୍ଥ ତ କିଛି ମିଳିବ, ସ୍ପେଶାଲି ଘରୁ, ଘର ଲୋକ, ଭାଇ ଭଉଣୀ କି ମା ବାପା, ଆଜି ଘର ଲୋକଙ୍କ ଠାରୁ ମିଳିବ। ଏବେ ବି ତ ଆପଣଙ୍କର ସେକେଣ୍ଡ ହାଉସ୍ରେ ବୃହସ୍ପତି ଅଛନ୍ତି, ସେକେଣ୍ଡ ହାଉସ୍ ଓନର୍ ବି ଅଛନ୍ତି, ମଙ୍ଗଳ ଅଛନ୍ତି, କେତୁ ଅଛନ୍ତି। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ମିଳିବ। ଆପଣଙ୍କର କଥାର ଏବେ ବହୁତ ପାୱାର ରହିବ। ମନି ରିଲେଟେଡ଼ ଆପଣ କିଛି ଆଜି ଷ୍ଟେପ୍ ନେଇପାରନ୍ତି। ବିଜନେସ୍ ଦିଗରେ ଆଜି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଏ ଦିଗ ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ଅଫିସର କିଛି ଦାୟିତ୍ୱ ଆପଣଙ୍କୁ ମିଳିଯିବ।
ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଜି ରହିବେ, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ, ଇନୋଭେଟିଭ୍ ଆଇଡ଼ିଆ ଆସିବ, ଡେୟାରିଂ ରହିବେ ନୂଆ କାମକୁ ନେଇକି। ଆଜି ଯଦି ନୂଆ ଲୋକ କିଏ ଏଣ୍ଟ୍ରି କରୁଛନ୍ତି, ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ କିମ୍ବା ଆପଣଙ୍କର କୌଣସି ଡିଲ୍ କାହା ସହିତ ଅଛି, ମିଟିଂ ଅଛି, ଏସବୁ ଦିଗ ଆଜି ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଲାଲ ଫୁଲରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ, କୌଣସି ନ୍ୟୁଜ୍କୁ ଆପଣ ଆଜି ବହୁତ ଆରି ଉପରେ ପର୍ଯ୍ୟାଲୋଚନା କରିବେ, ଆ ଉପରେ ଚିନ୍ତା କରିବେ। ନଚେତ ଆପଣଙ୍କୁ ଆଜି କିଛି ଦିଗରୁ କଷ୍ଟ ମିଳିପାରେ, କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଆପଣଙ୍କର ଟାଇମ୍ ଯିବ। ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି ଅପରେସନ୍ ରିଲେଟେଡ଼୍ ଆଜି କିଛି କାମ ହେଇପାରେ କିମ୍ବା ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ପ୍ରସ୍ତାବ ଦେବେ, କିଛି ଚୋରି ହେବାର ସମ୍ଭାବନା ଅଛି, ଏପଟ ସେପଟ କେଉଁଠି କିଛି ଛାଡ଼ି ଦେଇକି ଆସିପାରନ୍ତି। କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣଙ୍କର କାହା ସହିତ କଳି ଝଗଡ଼ା ହେଇପାରେ। ଯଦି ଲିଗାଲ ପ୍ରୋବ୍ଲେମ୍ ଅଛି, ଲିଗାଲ କୋର୍ଟ କଚେରୀ କାମ ଅଛି, ଆପଣ ପୁରା ସତର୍କତାର ସହିତ ଯାଆନ୍ତୁ। ନଚେତ ଆପଣ କେୟାରଲେସ୍ ହେଲେ ପୁଣି କିଛି ଅଧିକ ସିଚୁଏସନ୍ ବିଗିଡ଼ିଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, ମା ଦୁର୍ଗା ଆପଣଙ୍କୁ ସହାୟ ହେବେ। ମକର ରାଶି, Ace of Cups, Nine of Swords, Eight of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି Ace of Cups beautiful card. ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କ ହାତକୁ ଆଜି କିଛି ନା କିଛି ଅପରଚ୍ୟୁନିଟି ଆସିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଜି ଦୂର ଯାତ୍ରା ସମ୍ବନ୍ଧରେ କିମ୍ବା କୌଣସି ରେଜଲ୍ଟ ସମ୍ବନ୍ଧରେ ଯଦି ନ୍ୟୁଜ୍ ଅଛି, ଆଜି ବହୁତ ବଢ଼ିଆ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆପଣ ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କଠାରୁ କିଛି ମେସେଜ୍ ବି ଆସିପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ଉଚ୍ଚ କାମ ଅଛି କରିବା ପାଇଁକି, ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ଖୁସି ରହିବେ, ଉତ୍ସାହୀ ରହିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ପାନରେ ଆପଣ ଟିକେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Empress, Seven of Swords, Six of Pentacles ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଏକ ଆଇଡ଼ିଆଲ ଲେଡ଼ି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡ଼ କରିବେ, ଆପଣଙ୍କୁ କିଛି ସହଯୋଗ ମଧ୍ୟ କରିବେ, କିଛି ଅଫର୍ ବି ଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ନୂଆ କାମ କରିବା ପାଇଁକି ଆଗ ପ୍ଲାନିଂ କରନ୍ତୁ, ତାପରେ ଷ୍ଟେପ୍ ନିଅନ୍ତୁ। ଘର, ଗାଡ଼ି, ଭୂମି ଏସବୁ କିଣାକିଣି ଦିଗରେ ଆଜି ଲାଭ ବି ମିଳିବ। କୌଣସି ଭଲ ଦିଗରେ ଇନଭେଷ୍ଟ କରିବେ ଆଉ ବିଜି ରହିବେ। ଆପଣଙ୍କୁ ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି ସହଯୋଗ ମଧ୍ୟ କରିବେ। ଆପଣଙ୍କର କୌଣସି ଏକ କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Swords, the Tower card, Five of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ କିଛି ନ୍ୟୁଜ୍ ପ୍ରାପ୍ତି ହେବ। ଏନର୍ଜି ଲେଭେଲ୍ ଆଜି ବହୁତ ହାଇ ପିଚ୍ରେ ରହିବ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ମଧ୍ୟ ମିଳିବ। ଆଜି ମହିଳାମାନେ ଆପଣ ବସ୍ତ୍ର, ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଆପଣ ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ସୁଇଟେବୁଲ୍ ରହିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ରିଲାକ୍ସ ହେବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ମ୍ୟୁଜିକ୍ ଶୁଣିବେ। ଆଜି ଗେଟ୍ ଟୁଗେଦର ଯଦି ଅଛି, ଆପଣ ସେଥିରେ ବହୁତ ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି କିଛି ଚେରି ପ୍ରସାଦ ଚଢ଼ାନ୍ତୁ ଆଉ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।